ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିତା A to G କଣ୍ଟେଣ୍ଟରେ। ଚାଲନ୍ତୁ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଏଇଠି ଗୋଟେ ମୁଁ ଗଛ ଲଗାଉଛି। ମୁଁ ମର୍ଣ୍ଣିଂ ୱାକ୍ କରିକି ଆସିଲା ସମୟରେ ମୋତେ ଏ ଗଛଟି ମିଳିଥିଲା ରାସ୍ତାରେ। ତ ଏଇଟା କାଞ୍ଚନ ଗଛ ଭାବିକି ମୁଁ ଧରିକି ଆସିଛି। କେଉଁମାନେ ଭଲ ଭାବରେ ଜାଣିଛନ୍ତି, ନିଶ୍ଚିତ ଗୋଟେ କମେଣ୍ଟ କରିକି କୁହନ୍ତୁ ଏଇଟା କେଉଁ ଗଛ। ତ ଏ ଗଛଟା ମୁଁ ଆମ ଦାଣ୍ଡ ସାମ୍ନାରେ ଲଗେଇଦେଲି। ଗଛଟା ଲଗେଇଛେ ମାନେ ତାକୁ ତ ଟିକେ ପାଣି ଦେବା, ନହେଲେ ଶୁଖିଯିବ। ତ ଏଇଠି ମୁଁ ଟିକେ ପାଣି ଦେଇଦେଉଛି ଗଛରେ। ମୁଁ ପଳେଇ ଆସିଲି ଘରକୁ। ଘରେ ଏଇଟା ଆମ ବାଲକୋନି। କାହାର କାହାର ଘରର ଗୋଟେ ଭଲ ମାନେ ଫେଭରେଟ୍ ପ୍ଲେସ୍ ଥାଏ ନା, ତ ସେଇଟା ହିଁ ମୋର ଯେ ଘରର ବାଲକୋନି। ଆମ ଘର ସାମ୍ନାରେ ଦେଖୁଥିବେ ଆପଣମାନେ ଯେ କେତେ ଗ୍ରିନେରୀ ପୁରା। ଆଉ ମୋତେ ତ ଏମିତି ଗ୍ରିନେରୀ ପରିବେଶ ବହୁତ ଭଲ ଲାଗେ।
ଚାଲନ୍ତୁ ଯିବା ରୋଷେଇ କରିବା, ବହୁତ ଲେଟ୍ ହେଲାଣି।
ତ ଚାଲିଲି, କାରଣ ସକାଳ ଟାଇମ୍ ଲେଟ୍ ବି ହେଉଥିଲା।
ଝିଅର ବି ସ୍କୁଲ ଟାଇମ୍ ହେଲାଣି, ରୋଷେଇ ଷ୍ଟାର୍ଟ କରିଦେବା।
ତ ରୋଷେଇ କରିବା, ଝିଅ ସ୍କୁଲ ଯିବ। ତ ଆଜ୍ ୟୁଜୁଆଲ୍ ସବୁବେଳେ ସମସ୍ତଙ୍କର ପ୍ୟାରେଣ୍ଟସ୍ ମାନଙ୍କର ମର୍ଣ୍ଣିଂରେ, ସ୍ପେଶାଲି କରି ମାଆ ମାନଙ୍କର ତ ସବୁବେଳେ କାମ ଥାଏ ଯେ ମାନେ ରୋଷେଇ ହେବ ସକାଳେ।
କିଛି କିଛି ମୁଁ ରେଡ଼ି କରିନେଇଛି। ଏଠି ପିଠଉ ଦେଇକି ଭଜା ହେବ କଲରା ଆଉ କଖାରୁ ଫୁଲ ଆଉ ଭାତ ଡାଲି। କ'ଣ କ'ଣ କରିବା ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ଆୟୋ ଉଠ ଉଠ, ଲେଟ୍ ହେଲାଣି। ଆସ, 8 बज गया बेटा ऑलरेडी, चलो उठ जाओ। ଚକୁଡ଼ି ଦେଉଛି ଆଳୁ। ଚକୁଡ଼ିଲା ପରେ ଆକୁ କ'ଣ କରିବା, ଝିଅ ସ୍ୟାଣ୍ଡୱିଚ୍ ନେବ, ତ ଆଳୁ ପକେଇକି ତାକୁ ସ୍ୟାଣ୍ଡୱିଚ୍ କରିକି ଦେଇଦେବା ବ୍ରେଡ଼ରେ। ଆଉ ଏଇଠି ଭାତ ବସିଛି, ଭାତ ବି ହେଇ ଆସିଲାଣି ଅଲରେଡ଼ି। ଡାଲି ବସିଛି। ଏଇଠି ସବୁ ପ୍ରିପେୟାର କରୁଛି, ମୁଁ ରେଡ଼ି କରୁଛି ସବୁ ଜିନିଷ। ଆଳୁ ଏଇଟା ଆଳୁ ଟିକେ ଫ୍ରାଏ କରିକିନା ତାକୁ ମସଲା ଫସଲା ଦେଇକି ତାପରେ ସେଥିରେ ଦେବି, ବ୍ରେଡ଼୍ ଦେଇ କରିବି। ଆଉ ଏଇଟା ଡାଲି ପାଇଁ ସବୁ କରୁଛି। ଡାଲି, କଲରା ଭଜା।
ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ବଟନ୍କୁ କ୍ଲିକ୍ କରିକି ସବୁ ଆଗ ନୋଟିଫିକେସନ୍ ଯେମିତି ଆପଣମାନଙ୍କ ପାଖକୁ ଫାଷ୍ଟ ପହଞ୍ଚିବ, ସେଥିପାଇଁ ଅଲ୍ ବଟନ୍କୁ ବି କ୍ଲିକ୍ କରିନିଅନ୍ତୁ। ଏଇଠି ମୁଁ ସବୁ ମସଲା ଦେଇଦେଉଛି। ଏଇଟା ମୁଁ କରିଛି ଏଟା କଖାରୁ ଫୁଲ ଭାଜିବା ପାଇଁ।
ଆସ, ତୋର ଟାଇମ୍ ହଉନି ମାମା। ଦେଖନ୍ତୁ, ଏଇଠି ଆଳୁ ପାଇଁ ମସଲାଟା ପୁରା ରେଡ଼ି କରିସାରିଲିଣି। କ'ଣ କରୁଛ କାଇଁ? ତମେ ମିରର କ'ଣ ପାଇଁ ଗନ୍ଧିଆ କରୁଛ? ସରି କହିଦିଅ, ସରି ପ୍ଲିଜ୍, ସରି କହିଦିଅ, ପ୍ଲିଜ୍ ପ୍ଲିଜ୍ ସରି କହିଦିଅ। ମାମା, ତମେ ନିଜେ ବ୍ରସ୍ କରୁଛ? କାଇଁ ବ୍ରସ୍ କରିକି ଦେଖେଇଦେଲ। ୱାଓ ୱାଓ, ମିରର ଦେଖିକି ବ୍ରସ୍ କରୁଛ କି? ମିରର ଦେଖିକି ବ୍ରସ୍ କରୁଛି। ଗେଲେ, ଏଇଠି ମିରର ଦେଖିକି ବ୍ରସ୍ କରିଦିଅ।
ନୋ।
ଏଇଠି ଝିଅ ସ୍କୁଲ ଧରିକି ଯିବ ଟିଫିନ୍, ସେଥିପାଇଁ ଏଇଠି ମୁଁ ସବୁ ରେଡ଼ି କରିଦେଉଛି। ସେ ଭାତ ଖାଇକି ଯାଏ ଆଉ ଟିଫିନ୍ ଧରିକି ଯାଏ, ସେଥିପାଇଁ ମାନେ ତା ଟିଫିନ୍ ସବୁ ରେଡ଼ି କରିଦେଉଛି। ଏଇଠି ଦେଖ, ମୋ ଝିଅ କ୍ଷୀର ଧରିକି ଆସିଲାଣି। ପିଲାମାନେ ବଡ଼ ସ୍କୁଲ ଯିବା ପାଇଁ। ଆଉ ସାନ ତ ଆଜ୍ ୟୁଜୁଆଲ୍ ସେ ତାର ଖେଳିବ।
ଗେଲି ଦେଇଦିଅ ମାମା।
ଏଠି ସବୁ କାମ ସରିଗଲା, ରୋଷେଇବାସ କାମ ସରିଗଲା। ତ ମୁଁ ଏଠିକି ଆସିଲି ହେରି ଝିଅର ମୁଣ୍ଡ କୁଣ୍ଡେଇ ଦେବି। ଝିଅର ମୁଣ୍ଡ କୁଣ୍ଡେଇ ସରିଲା ପରେ ସେ ଖାଇବ, ଖାଇକିନା ସ୍କୁଲ ଯିବ ରେଡ଼ି ହେଇକି। ରେଡ଼ି ତ ହେଇସାରିଲାଣି, ଖାଲି ଖାଇଲା ମାନେ ତାର କାମ ସରିବ ଆଉ ସେ ସ୍କୁଲ ବାହାରିବ। ଆପଣ ଏଇ ପର୍ଯ୍ୟନ୍ତ ଦେଖିଥିବେ, ଭିଡ଼ିଓ ଯଦି ଦେଖିଥିବେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ ଆଉ ଗୋଟେ ପ୍ୟାରା ସା କମେଣ୍ଟ ନିଶ୍ଚିତ। ଭିଡ଼ିଓ ଲାଗୁଛି ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିକିନା କହିବେ। ଏଠି ମାଛ ଭଜା ବି ହେଇଗଲାଣି, ସବୁ କାମ ଅଲରେଡ଼ି ହେଇଗଲା। ପିଲାମାନଙ୍କ ପାଇଁ ଖାଇବାକୁ ବାଢ଼ି ନେବା।
ଦେଖନ୍ତୁ ଝିଅର ଖାଇବାରେ କ'ଣ ଅଛି। ଭାତ, ମାଛ ଭଜା, ଡାଲି, ଏଇଟା ହେଉଛି କଖାରୁ ଫୁଲ ଭଜା, ଏଇଟା ହେଉଛି କଲରା ଭଜା। ଆଜିର ସିମ୍ପଲ୍ ସା ମେନୁ।
ଏଇଠି ମୁଁ ପଳେଇ ଆସିଲି। ବଡ଼ ଝିଅ ତାର ସ୍କୁଲ ପଳେଇଲା। ସ୍କୁଲ ଗଲା ପରେ ଯେମିତି ସବୁ କାମ ପଡ଼ିଥାଏ ଅଧା ଅଧୁରା, ତ ସେଇ ସବୁ କାମ କରିବାକୁ ଫାଷ୍ଟ ମୁଁ ମୋର ବେଡ଼୍ ଫେଡ଼୍ ଝାଡ଼ିକି ତାକୁ ଭଲ ଭାବରେ ସାଇଜ୍ କରିଦେବି, ବେଡ଼ସିଟ୍ ସବୁ ଚେଞ୍ଜ କରିଦେବି। 2-3 ଥର, 3 ଦିନରେ କମ୍ ସେ କମ୍ ଗୋଟେ ଥର ବେଡ଼ସିଟ୍ ଚେଞ୍ଜ କରେ, ତ ଆଜି ସେମିତି ବେଡ଼ସିଟ୍ ମୁଁ ଚେଞ୍ଜ କରିଦେଲି। ଏଇଟା ଦେଖନ୍ତୁ, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଭଲ ଭାବରେ ବିଛେଇ ଦେଲା ପରେ ମୁଁ ଝାଡ଼ୁ ଫାଡ଼ୁ କରିଦେବି, ତାକି କ୍ଲିନ୍ ହେଇଯିବ ଘର।
ଭଲ ଲାଗିଲା। ପିଲାମାନେ ସ୍କୁଲ ଗଲା ପରେ ଏତେ ସବୁ ଜିନିଷ ଗନ୍ଧିଆ ହେଇକି ପଡ଼ିଥାଉଛି, ଏବେ ଲାଗିଲା ରୁମ୍ ରୁମ୍ ଭଳିଆ।
ଆପଣ ଭିଡ଼ିଓ ଭଲ କରିବେ, ଚ୍ୟାନେଲ୍।